ଆଜ୍ଞା ନମସ୍କାର। ଗଇନ୍ଦିମାଲ ନୂଆପଡ଼ା କିର୍ତ୍ତନ ପାଟି ଆମର ଆଜି ଇନ ଗୋଟେ ମନ୍ଦିର ପ୍ରତିଷ୍ଠା ଚାଲୁଛେ ଆମର, ଯେନ୍ଟାକି ଲକ୍ଷ୍ମୀ ପୂଜା ମନ୍ଦିର ମଣ୍ଡପ ବନା ହେଇଛେ ନୂଆଟା। ଆଉ ଗଣେଶ ପୂଜା ବି ମାନେ ଏଇ ମଣ୍ଡପରେ ବନା ହେସି, ଯେନ୍ଟାକି ଆମର କୀର୍ତ୍ତନ ପାର୍ଟି ବାଲେ ନୂଆ ବନେଇଛନ୍, ତ ଆଜି ପ୍ରତିଷ୍ଠା ଚାଲୁଛେ। ଆଉ ଇ ଜାଗାତି ଗଣେଶ ପୂଜା ବି ହେବା, ବିଶ୍ୱକର୍ମା ପୂଜା ବି ହେବା, ତାପରେ ଲକ୍ଷ୍ମୀ ପୂଜା ବି ହେବା। ତ ନୂଆ କରିଛନ୍। ଆଉ ଇଆଡ଼େ ଦେଖି ପାରୁଥିବେ ଆପଣ, ଗୋଟେ ମେଟଗୁଡ଼ି ବି ବନା ହେଇଛେ। ଆମର୍ ପାର୍ଟି ଯେନ୍ଟା ପିଲାମାନେ ଅଛନ୍, ସେମାନେ ମାନେ ତିଆରି କରୁଛନ୍। ଆଉ ଏଇଟା ତ ମନ୍ଦିର ପ୍ରତିଷ୍ଠା ବି ଆଜି ଚାଲୁଛେ।
ଲକ୍ଷ୍ମୀ ମଣ୍ଡପ ପ୍ରତିଷ୍ଠା କର୍ମାର୍ଥେ ଭୂର୍ଭୁବଃ
ଆଉ କୀର୍ତ୍ତନ ବି ଆଜି କନୁ। ସବେ ପ୍ରାୟ ପିଲାମାନେ ଅଛନ୍, ଆଉ କି ଅଧା ତ ନାଇଁ ନ ଭଳିଆ ଲାଗୁଛନ୍, କେନ୍ କେନ୍ ବୁଲି ଯାଇଥିବେ। ଆଉ ପହରି ମଣ୍ଡପଟା ଦେଖିପାରୁଥିବେ। ପ୍ରହରୀ ବି ଖରା ମାସରେ ଆମର ଯେନ୍ ଷ୍ଟାର୍ଟ ହେବା, ସେ ଜାଗାରେ ହେବା ମଣ୍ଡପରେ। ଆଉ ଆପଣମାନେ ପହରି କଲେ ବି ମାନେ କଣ୍ଟାକ୍ଟ କରବେ, କହିବେ, ଷ୍ଟାର୍ଟ କର୍ମା। ଆମର ଗିରିଗବତରୁ ଷ୍ଟାର୍ଟ ହେଇଯିବା ପହରିଟା ବି ପହଲା। ଆଉ ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ତ ଦିଆ ହୋଇଛି, ଆପଣମାନେ କଣ୍ଟାକ୍ଟ ବି କରବେ। ଠିକ୍ ଅଛେ, ଫିର୍ ୟୁଟ୍ୟୁବରେ ଡାଲମା, ଦେଖିବେ ଆପଣମାନେ ଫେର୍ ଆଗକେ। ଭିତରର ଟିକେ ପୂଜା ଚାଲୁଛେ ଆମର, ଦେଖମା ଆଜି। ବହୁତ ସୁନ୍ଦର ଭାବେ ଚାଲିଛେ।